ପୁଣି ଚର୍ଚ୍ଚାରେ ବିଜେପି ସାଂସଦ କଙ୍ଗନା ରାନାୱତ। କୃଷକ ଆନ୍ଦୋଳନକୁ ନେଇ ଦେଲେ ବିବାଦୀୟ ବୟାନ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ବିଜେପି। ବିବାଦୀୟ ବୟାନ ନେଇ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି କଙ୍ଗନା। ଏବେ ପୁଣି କୃଷକ ଆନ୍ଦୋଳନକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ହିମାଚଳର ମଣ୍ଡି ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ସାଂସଦ ଥିବା କଙ୍ଗନା ରାନାୱତ ଏକ ସାକ୍ଷାତକାରରେ କୃଷକ ଆନ୍ଦୋଳନକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। କଙ୍ଗନାଙ୍କ ଏହି ବିବୃତ୍ତି ପରେ ବିରୋଧୀ ଦଳ ବିଜେପି ଉପରେ କଡ଼ା ଆକ୍ରମଣ କରିଛି। କେବଳ ଏତିକି ନୁହେଁ, ବିରୋଧୀମାନେ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ କେବଳ ବିରୋଧୀ ଦଳ ନୁହନ୍ତି, କଙ୍ଗନାଙ୍କୁ ବିଜେପି ମଧ୍ୟ ସମର୍ଥନ କରୁନଥିବା ସ୍ପଷ୍ଟ କରିଛି। ଏକ ସାକ୍ଷାତକାରରେ କଙ୍ଗନା କହିଥିଲେ ଯେ ଯଦି କୃଷକ ଆନ୍ଦୋଳନକୁ ନେଇ ସରକାର ଦୃଢ଼ ପଦକ୍ଷେପ ନ ନେଇଥାନ୍ତେ, ତେବେ ଭାରତରେ ବାଂଲାଦେଶ ଭଳି ସ୍ଥିତି ଉପୁଜିଥାନ୍ତା। ଏହାକୁ ନେଇ ଏବେ ବିଜେପି ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ କୃଷକ ଆନ୍ଦୋଳନ ପ୍ରସଙ୍ଗରେ ବିଜେପି ସାଂସଦ କଙ୍ଗନା ରାନାୱତ ଦେଇଥିବା ବିବୃତ୍ତି ଦଳର ମତ ନୁହେଁ। କଙ୍ଗନା ରାନାୱତ ଦେଇଥିବା ବିବୃତ୍ତିରେ ବିଜେପି ଏକମତ ନୁହେଁ। ଦଳ ପକ୍ଷରୁ କଙ୍ଗନା ରାନାୱତଙ୍କୁ ପାର୍ଟି ନୀତି ପ୍ରସଙ୍ଗରେ ବିବୃତ୍ତି ଦେବାକୁ ଅନୁମତି ଦିଆଯାଇ ନାହିଁ। ଏବେ ଆଗକୁ ଏଭଳି ବିବୃତ୍ତି ନ ଦେବା ପାଇଁ ତାଙ୍କୁ ଚେତାବନୀ ଦିଆଯାଇଛି। ଉକ୍ତ ସାକ୍ଷାତକାରରେ କଙ୍ଗନା କହିଥିଲେ ଯେ କୃଷକ ଆନ୍ଦୋଳନ ପାଇଁ ଭାରତରେ ବାଂଲାଦେଶ ଭଳି ସ୍ଥିତି ଉପୁଜିଥାନ୍ତା। ବିରୋଧୀ ଦେଶ ଦେଶ ଭିତରେ ଥିବା ବିଦ୍ରୋହୀଙ୍କ ସହ ମିଶି ଆମକୁ ବିନାଶ କରିବାକୁ ଯୋଜନା କରୁଥିଲେ। ହେଲେ ଆମ ଦେଶର ନେତୃତ୍ୱ ନେଉଥିବା ନେତାଙ୍କ ଦୂରଦୃଷ୍ଟି ପାଇଁ ସେମାନେ ସଫଳ ହୋଇପାରିଲେ ନାହିଁ।
जो बांग्लादेश में हुआ ना, वो यहाँ होते हुए भी देर नहीं लगनी थी, अगर हमारे इतने शीर्ष नेतृत्व जो हमारे इतने सशक्त नहीं होते। यहाँ पे जब फार्मर्स प्रोटेस्ट हुए, वहाँ पे लाशें लटकी थी, वहाँ पे रेप हो रहे थे और जब वो किसानों के हितकारी बिल जो वापस लिए गए थे, तो पूरा देश जो है वो चौंक गया था और वो किसान आज भी वहाँ बैठे हुए हैं। उन्होंने कभी सोचा ही नहीं ये बिल वापस होगा। वो बड़ी लंबी प्लानिंग थी, जैसे बांग्लादेश में हुई है। तो इस तरह के षड्यंत्र, और आपको क्या लगता है किसानों का? चाइना, अमेरिका, इस तरह की जो विदेशी जो शक्तियां हैं, वो यहाँ काम कर रही हैं। और ये फिल्मी लोग हैं, इनको लगता है कि इनकी ये दुकान चलती रहेगी अगर देश चाहे जाए भाड़ में। ऐसा नहीं होता है। देश अगर भाड़ में जाएगा तो आप भी साथ में भाड़ में जाएंगे। ये बात जो है इनको रोज रिमाइंड करानी चाहिए। पर खैर, जितने इनकी बुद्धि है उतने ही इनकी करतूतें भी हैं। तो
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।